ଭାରତର ଇତିହାସ ଓ ସଂସ୍କୃତିରେ ମନ୍ଦିରଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି, ଯାହା ସହ ହିନ୍ଦୁମାନଙ୍କର ଭରସା ଓ ବିଶ୍ୱାସ ଯୋଡ଼ି ହୋଇଛି। ଏହିଭଳି ଅନୁମାନ କଲେ ଭାରତରେ ଲକ୍ଷ ଲକ୍ଷ ମନ୍ଦିର ଅଛି ଏବଂ ଏହି ସମସ୍ତ ସ୍ଥାନରେ ଦାନର ଖୁବ୍ ଗୁରୁତ୍ୱ ମଧ୍ୟ ରହିଛି। ଅତି ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ନିଜ ଉପାର୍ଜନର କିଛି ଅଂଶ ଭଗବାନଙ୍କୁ ନିହାତି ଅର୍ପଣ କରିଥାନ୍ତି। କିଛି ଲୋକ ଫୁଲ ଚଢ଼ାନ୍ତି ତ ଆଉ କେହି ସୁନା, ଚାନ୍ଦି ଓ ଧନ ଚଢ଼େଇ ଭଗବାନଙ୍କୁ ଡାକିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଭାରତର ସେହି ସବୁ ମନ୍ଦିର ସମ୍ବନ୍ଧରେ, ଯାହା ସବୁଠାରୁ ଧନୀ ଓ ଯେଉଁଠାକୁ କୋଟି କୋଟି ଟଙ୍କା ଓ ସୁନା ଦାନରୁ ଆସିଥାଏ। ପ୍ରଥମରେ ରହିଛି ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର। ହିନ୍ଦୁ ଧର୍ମରେ ତିରୁପତି ଭଗବାନଙ୍କର ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଏହି ମନ୍ଦିରଟି ବୈଷ୍ଣବ ସମ୍ପ୍ରଦାୟର ଭବ୍ୟ ମନ୍ଦିର, ଯାହା ଦୁନିଆର ସବୁଠୁ ଧନୀ ମନ୍ଦିର ମଧ୍ୟରେ ପରିଗଣିତ। ଏହି ସ୍ଥାନରେ ବର୍ଷକୁ 650 କୋଟି ଟଙ୍କା ଦାନ ସ୍ୱରୂପ ଆସିଥାଏ। ଏଠାରେ ମିଳୁଥିବା ଲଡ୍ଡୁ ପ୍ରସାଦ ଦ୍ୱାରା ହିଁ ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ ହୋଇଥାଏ। ଏହି ମନ୍ଦିର ପ୍ରଭୁ ଭେଙ୍କଟେଶ୍ୱରଙ୍କୁ ସମର୍ପିତ, ଯାହାଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ଏହି ମନ୍ଦିରରେ ଖୁବ୍ ବଡ଼ ଚାରିଟି ଫଣ୍ଡ ମଧ୍ୟ ରହିଛି। କୁହାଯାଏ କି ଏହି ମନ୍ଦିର ପାର୍ଶ୍ୱରେ 9 ଟନ୍ ସୁନାର ଭଣ୍ଡାର ସହ ବ୍ୟାଙ୍କ ଗୁଡ଼ିକରେ 1400 କୋଟି ଟଙ୍କା ମନ୍ଦିରର ଧନ ମଧ୍ୟ ଫିକ୍ସ ଡିପୋଜିଟ୍ ରହିଛି। ଦ୍ୱିତୀୟରେ ରହିଛି କେରଳରେ ଅବସ୍ଥିତ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର, ଯାହା ଧନୀ ମନ୍ଦିର ମଧ୍ୟରେ ସ୍ଥାନ ପାଇଛି। ଏହା ଥିରୁଅନନ୍ତପୁରମଠାରେ ନିର୍ମିତ ହୋଇଛି। ରିପୋର୍ଟ ଅନୁସାରେ ଏହି ମନ୍ଦିରର ଟ୍ରେଜେରୀରେ 20 ଅରବ ଡଲାରର ସମ୍ପତ୍ତି ଗଚ୍ଛିତ ଅଛି ଓ ଯେତେବେଳେ ଏଠାକାର ସମ୍ପତ୍ତିକୁ ଖୋଲାଗଲା, ସେବେ ଅନେକ ସୁନାର ମୂର୍ତ୍ତି, ମୂଲ୍ୟବାନ ହୀରା, ସୁନା ଓ ଗହଣା ଆଦି ମିଳିଥିଲା। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ସୁନାର ମୂର୍ତ୍ତି ରହିଛି, ଯାହାର ମୂଲ୍ୟ 500 କୋଟିରୁ ବି ଆହୁରି ଅଧିକ। ତୃତୀୟରେ ରହିଛି କଟ୍ରାର ବୈଷ୍ଣୋଦେବୀ ମନ୍ଦିର। ହିନ୍ଦୁ ଧର୍ମରେ ବୈଷ୍ଣୋଦେବୀ ମାଙ୍କ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି ଓ ମାନ୍ୟତା ରହିଛି ଯେ ଏଠାରେ ଭକ୍ତ ଯାହା ବି ମାନସିକ ରଖେ, ତାହା ନିଶ୍ଚୟ ପୂରଣ ହୋଇଥାଏ। ଏହି ସ୍ଥାନକୁ ସବୁଠାରୁ ପବିତ୍ର ତୀର୍ଥସ୍ଥଳର ମାନ୍ୟତା ମିଳିଛି। ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ, ଯେଉଁଠି ବର୍ଷ ସାରା ଭକ୍ତଙ୍କର ଭିଡ଼ ଲାଗିଥାଏ ଓ ପ୍ରତିବର୍ଷ ଏଠାକୁ 500 କୋଟିର ଦାନ ଆସିଥାଏ। ଚତୁର୍ଥରେ ରହିଛି ଶିରିଡ଼ିର ସାଇବାବାଙ୍କ ମନ୍ଦିର। ମହାରାଷ୍ଟ୍ରର ଶିରିଡ଼ିଠାରେ ସାଇବାବା ବିରାଜମାନ କରିଛନ୍ତି। ସମଗ୍ର ଦୁନିଆରୁ ଲୋକମାନେ ବାବାଙ୍କୁ ଦର୍ଶନ କରିବାକୁ ଏଠାକୁ ଆସିଥାନ୍ତି ଏବଂ ଏହି ମନ୍ଦିରର ବ୍ୟାଙ୍କ ଖାତାରେ 380 କିଲୋଗ୍ରାମ ସୁନା ଓ 4428 କିଲୋଗ୍ରାମ ରୂପା ଗଚ୍ଛିତ ରହିଛି। ଏହି ମନ୍ଦିରରେ ଡଲାର ଓ ପାଉଣ୍ଡ ହିସାବରେ ଧନରାଶି ଦାନ କରାଯାଏ। ଏଠାରେ ପାଖାପାଖି 2000 କୋଟି ଟଙ୍କା ଜମା ରହିଛି ଓ ଏଠାକୁ ଉତ୍ସବ ଦିନମାନଙ୍କରେ ଅନେକ ପରିମାଣରେ ସୁନା ଦାନରେ ମିଳିଥାଏ। ପ୍ରତିବର୍ଷ ଏହି ମନ୍ଦିରକୁ 3500 କୋଟିର ଦାନ ଆସିଥାଏ। ପଞ୍ଚମରେ ରହିଛି ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର, ଯାହା ଭାରତର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଭଗବାନ ଗଣେଶଙ୍କର ଏହି ମନ୍ଦିରକୁ ଅନେକ ବଡ଼ ବଡ଼ ଉଦ୍ୟୋଗପତି ଓ ଫିଲ୍ମ ପ୍ରଡ୍ୟୁସରମାନେ ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିରକୁ 3.7 କିଲୋଗ୍ରାମ ସୁନାରେ ଆଚ୍ଛାଦିତ କରାଯାଇଛି। ଏହାଛଡ଼ା ଏହି ମନ୍ଦିରରେ ବର୍ଷକୁ 125 କୋଟିର ଦାନ ଆସିଥାଏ। ଏହାପରେ ରହିଛି ଦକ୍ଷିଣ ଆଫ୍ରିକାର ମୀନାକ୍ଷୀ ମନ୍ଦିର, ଯେଉଁଠାକୁ ଦିନକୁ 30,000 ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ଏହି ମନ୍ଦିରର ପରିସରରେ 33,000 ମୂର୍ତ୍ତି ରହିଛି, ଯାହା ଏହାର ଶୋଭା ବୃଦ୍ଧି କରୁଛି। ଏହି ମନ୍ଦିରରୁ ପ୍ରତିବର୍ଷ 6 କୋଟିର ଅର୍ଥ ଉପାର୍ଜନ ହୋଇଥାଏ। ଏହାପରେ ରହିଛି ପ୍ରସିଦ୍ଧ ଜଗନ୍ନାଥ ଧାମ ପୁରୀ। ଏହା ଦୁନିଆର ଧନୀ ମନ୍ଦିରମାନଙ୍କ ମଧ୍ୟରେ ଆସୁଛି। ଏଠାକୁ କୋଣ ଅନୁକୋଣରୁ ଅନେକ ଲୋକ ଆସିଥାନ୍ତି।
ଏଠାରେ 100 କିଲୋରୁ ଅଧିକ ସୁନା ଓ ଚାନ୍ଦିର ଦାନ ଗଚ୍ଛିତ ହୋଇଛି। ଏହି ସ୍ଥାନ ହିନ୍ଦୁମାନଙ୍କର ପ୍ରସିଦ୍ଧ ତୀର୍ଥସ୍ଥଳ। ଏଠାରେ ଅନୁଷ୍ଠିତ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ମନ୍ଦିରକୁ କେତେ ଭକ୍ତ କୋଟି କୋଟି ଟଙ୍କା ଦାନ କରିଥାନ୍ତି। ଏହାପରେ ରହିଛି କେରଳର ସବରୀମାଲା ଅୟପ୍ପା ମନ୍ଦିର। ଧନୀ ମନ୍ଦିରମାନଙ୍କ ମଧ୍ୟରେ ଏହି ମନ୍ଦିର ସ୍ଥାନ ପାଇଛି। ଏଠାକୁ ପ୍ରତିବର୍ଷ 10 କୋଟି ଲୋକେ ଦର୍ଶନ କରିବାକୁ ଆସନ୍ତି। ଏହି ମନ୍ଦିର ପ୍ରାକୃତିକ ବନରାଜି ଓ ପାହାଡ଼ ମଧ୍ୟରେ ଅବସ୍ଥିତ। ଚକିତକର କଥା ହେଉଛି, ଏଠାକୁ କେବଳ ପୁରୁଷମାନେ ହିଁ ଯାଇପାରନ୍ତି। ଏଠାକୁ ପ୍ରତିବର୍ଷ 250 କୋଟିର ଦାନ ଆସିଥାଏ। ଧନୀ ମନ୍ଦିରମାନଙ୍କ ମଧ୍ୟରେ ରହିଛି ଦିଲ୍ଲୀର ଅକ୍ଷରଧାମ ମନ୍ଦିର, ଯାହା 100 ଏକର ଜମିରେ ବିସ୍ତୃତ ହୋଇଛି। ମାତ୍ର ଏହି ମନ୍ଦିରରେ ପୂଜା ହୋଇନଥାଏ। ଏଠାରେ ଭଗବାନ ନାରାୟଣ ସ୍ୱାମୀଙ୍କର ସୁନାର ମୂର୍ତ୍ତି ରହିଛି। ଗୁଜୁରାଟର ସୋମନାଥ ମନ୍ଦିର ଦେଶର ଧନୀ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଏହି ମନ୍ଦିରରେ ଭଗବାନ ଶିବ ବିରାଜମାନ କରିଛନ୍ତି ଏବଂ ଏହି ମନ୍ଦିରରେ ଏତେ ଅଧିକ ମାତ୍ରାରେ ସମ୍ପତ୍ତି ଠୁଳ ରହିଛି ଯେ ଯାହାକୁ ଅନେକ ଥର ଲୁଣ୍ଠନ ମଧ୍ୟ କରାଯାଇଛି। ଏହି ମନ୍ଦିରଟି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ତର୍ଭୁକ୍ତ ଏବଂ ଏଠାକୁ ପ୍ରତିବର୍ଷ କୋଟି କୋଟି ଟଙ୍କାର ଦାନ ଆସିଥାଏ।